ଇରାନ ଆକାଶରେ ରହସ୍ୟମୟ ସିଗ୍ନାଲ ଦେଖିବାକୁ ମିଳିଛି, ଯେଉଁଥିପାଇଁ 15 ଦିନ ମଧ୍ୟରେ ପାଖାପାଖି 20ଟି ବିମାନ ସିଗ୍ନାଲ ନ ପାଇ ବାଟବଣା ହୋଇଛନ୍ତି। ତେବେ ଭୁଲ ଜିପିଏସ୍ ସିଗ୍ନାଲ ପାଇଁ ବିମାନଗୁଡ଼ିକ ରାସ୍ତା ପାଉନଥିବା ଜଣାପଡ଼ିଛି। ଏଭଳି ରୋଚକ ତଥ୍ୟ ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଜୋର ଧରିଛି। ଇରାନୀ ଏୟାରସ୍ପେସ୍ରେ ନକଲି ଜିପିଆର୍ଏସ୍ ସିଗ୍ନାଲ ପଠାଇ ବିମାନ ରାସ୍ତାରେ ପରିବର୍ତ୍ତନ ମାମଲା ସାମ୍ନାକୁ ଆସିଛି। ତେବେ ଗତ 15 ଦିନ ମଧ୍ୟରେ ପାଖାପାଖି 20ଟି ବିମାନ ଓ ଜେଟ୍ ଭୁଲ ଜିପିଏସ୍ ସିଗ୍ନାଲ ଯୋଗୁଁ ବାଟବଣା ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଏହି ବିମାନଗୁଡ଼ିକ ବାଟବଣା ହେବା ପଛରେ ସ୍ଥଳଭାଗକୁ ପଠାଯାଉଥିବା କିଛି ଜିପିଏସ୍ ସିଗ୍ନାଲ ଅଟେ, ଯାହା ନାଭିଗେସନ ସିଷ୍ଟମ ଉପରେ ଆଟାକ୍ କରିଥାଏ, ଯାହାପରେ ନାଭିଗେସନ ସିଷ୍ଟମ ଫେଲ୍ ହୋଇଥାଏ, ଯେଉଁଥିପାଇଁ ପାଇଲଟକୁ ରାସ୍ତା ମିଳିନଥାଏ। ନାଭିଗେସନ ଫେଲ୍ ହେବା ପରେ ବିମାନ ଏଟିସି ସହ ଯୋଗାଯୋଗ କରି ନିଜ ରାସ୍ତା ପାଇଥାଏ। ତେବେ ବୋଇଂ 777, 737 ଓ 747 ଏହି ନକଲି ଜିପିଏସ୍ର ଟାର୍ଗେଟ୍ ହୋଇ ବାଟବଣା ହୋଇଥିବା ସୂଚନା ମିଳିଛି। ତେବେ Flight Data Intel crowd sourcing website ତଥ୍ୟ ଅନୁଯାୟୀ, ଗତ ସୋମବାର ଦିନ ବୋଇଂ 777ର ପାଇଲଟ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତେବେ ରାସ୍ତା ନ ପାଇବା ପରେ ବାଗଦାଦ ଏଟିସି ସହିତ ସମ୍ପର୍କ କରି ପାଇଲଟ ସମୟ ଓ ସ୍ଥାନ ବିଷୟରେ ପଚାରିଥିଲେ। ଏହାପରେ ଫ୍ଲାଇଟ୍ ଲ୍ୟାଣ୍ଡ କରାଇ ପାରିଥିଲେ। ଅନ୍ୟପଟେ US Radio Technical Commission of ଏରୋନେଟିକ୍ସର ସୂଚନା ଅନୁଯାୟୀ, ଜିପିଏସ୍ ସିଗ୍ନାଲ ସ୍ପୁଫିଂ ପାଇଁ ଏଭଳି ସମସ୍ୟା ଦେଖାଯାଇଛି। ଜିପିଏସ୍ ସିଗ୍ନାଲ ସାଟେଲାଇଟ୍ ସିଗ୍ନାଲର ସ୍ଥାନ ନେଇ ଯାଉଥିବାରୁ ବିମାନ ରାସ୍ତା ପାଉନି। ଜିପିଏସ୍ ସିଗ୍ନାଲ ସାଟେଲାଇଟ୍ ସିଗ୍ନାଲକୁ ପ୍ରଭାବିତ କରିଥାଏ, ଯେଉଁଥିପାଇଁ ରିସିଭରକୁ ଭୁଲ ସ୍ଥାନ ଓ ଭୁଲ ସମୟ ଦେଖାଇଥାଏ। ତେବେ ଏଭଳି ସମସ୍ୟା ନୂଆ ନୁହେଁ ବୋଲି ୟୁଏସ୍ ରେଡିଓ ଟେକ୍ନିକାଲ ପକ୍ଷରୁ କୁହାଯାଇଛି। ପାଖାପାଖି 10 ବର୍ଷ ହେଲା ଏଭଳି ସମସ୍ୟା ବେଳେବେଳେ ଦେଖାଯାଇଥାଏ, କିନ୍ତୁ କୌଣସି ଯାତ୍ରୀବାହୀ ବିମାନ ସହ ପୂର୍ବରୁ କେବେ ଏଭଳି ହୋଇନଥିଲା। ପ୍ରଥମ ଥର ପାଇଁ ଯାତ୍ରୀବାହୀ ବିମାନଗୁଡ଼ିକ ଏହି ସମସ୍ୟାର ସମ୍ମୁଖୀନ ହେଉଥିବା କୁହାଯାଉଛି। ତେବେ ୟୁଏସ୍ସି ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ ଏୟାରଲାଇନ୍ସଗୁଡ଼ିକୁ ସାବଧାନ ରହିବାକୁ ପରାମର୍ଶ ଦେଇଛି। ଇରାନ ଆକାଶରେ ଉଡ଼ାଣ ଭରିବା ସମୟରେ ସତର୍କ ରହିବା ସହ ଏଟିଏସ୍ ସମ୍ପର୍କରେ ରହିବାକୁ କୁହାଯାଇଛି। Bureau report, Abhay News Odisha.